Hello everyone, welcome back to your favorite channel. So students, finally Sanskrit selection ଆସିଗଲା। ଫାଇନାଲ୍ ସିଲେକ୍ସନ୍ ସଂସ୍କୃତର ବେଶୀ କ୍ୱେଶ୍ଚିନ୍ ନାହିଁ ପିଲାମାନେ, ବହୁତ କମ୍ କ୍ୱେଶ୍ଚିନ୍ ଅଛି। ଆନ୍ସର୍ କେଉଁଠୁ ପାଇବେ, କ'ଣ ପଢ଼ିବେ, କ'ଣ ନ ପଢ଼ିବେ, କେଉଁ ଜିନିଷ ଉପରେ ଅଧିକ ଫୋକସ୍ କରିବେ, କ'ଣ ସବୁ ଡିଟେଲ୍ସ କହିବି। ଓକେ, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ କ୍ଲିୟର୍ ହେଇପାରିବେ। ଫାଷ୍ଟ ଆମେ ଯିବା ପ୍ରଥମ ପ୍ରଶ୍ନ ଉପରକୁ। ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଏସବୁ ହେଉଛି 5 ମାର୍କ ହେଲା, ଏସବୁ ହେଉଛି 5 ମାର୍କ କ୍ୱେଶ୍ଚିନ୍। ଫାଷ୍ଟ କ୍ୱେଶ୍ଚିନ୍ ଦେଲା, ରାଜା ଦିଲୀପସ୍ୟ ଏକବିଂଶ ଦିନାନି ଗୋସେବାଂ ବର୍ଣ୍ଣୟତ, ବା ଏମିତି ଆସିପାରେ କି ରାଜା ଦିଲୀପସ୍ୟ ଗୋସେବାଂ ବର୍ଣ୍ଣୟତ। ଠିକ୍ ଅଛି, ଆନ୍ସର୍ କଥା କହିବି, don't worry, answer କଥା ବି କହିବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ନାଟକସ୍ୟ ସାର କଥା। ଦେଖନ୍ତୁ, ନାଟକସ୍ୟ ସାର କଥା ମାନେ ଆପଣଙ୍କର କେଉଁ ବି ଅଙ୍କର ସାର କଥା ଆସିପାରେ। ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ସେଟା କହିଦେଉଛି। ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ପଞ୍ଚମ ଅଙ୍କ। ଆଉ ଏଇ ପଞ୍ଚମ ଅଙ୍କକୁ ପିଲାମାନେ କୁହାଯାଏ ସ୍ୱପ୍ନାଙ୍କ। କାହିଁକି ସ୍ୱପ୍ନାଙ୍କ ନା ଏଇ ଅଙ୍କରେ ରାଜା ଦଶରଥ, ସରି, ରାଜା ଆମର କ'ଣ ହେଇଥିଲା ନା ସ୍ୱପ୍ନ ଦେଖିଥିଲେ। ଓକେ, ତ ତେଣୁ ଏଇ ପଞ୍ଚମ ଅଙ୍କଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ହିଁ ସେ ନାଟକର ନାଁ ହେଇଥିଲା ଆମର କ'ଣ ସ୍ୱପ୍ନ ବାସବଦତ୍ତମ। ଠିକ୍ ଅଛି, ତେଣୁ ଏଇ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଅଙ୍କଟା ବହୁତ ଇମ୍ପୋର୍ଟାଣ୍ଟ। ପଞ୍ଚମ ଅଙ୍କଟା ବହୁତ ଭଲ ଭାବରେ ଦେଖିବେ, ୱିଥ୍ ପ୍ରଥମ, ତୃତୀୟ, ଷଷ୍ଠ, ଏଇ ତିନିଟାକ ଭଲ ଭାବରେ ଦେଖିବେ। ଷଷ୍ଠ ଅଙ୍କ ହେଉଛି ଆମ ଶେଷ ଅଙ୍କ, ପ୍ରଥମ, ତୃତୀୟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରଥମ, ତୃତୀୟ, ପଞ୍ଚମ, ଷଷ୍ଠ ଅଙ୍କକୁ ଭଲ ଭାବରେ ଦେଖିବେ, ସାର କଥା ଗୋଟାଏ ପଚାରିବ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ। ସାର କଥା ନ ପଚାରିଲା ବି ସେ ରିଲେଟେଡ଼ ନିହାତି ପଚାରିବ। ଦମୟନ୍ତୀ କେନ ପ୍ରକାରେଣ ନଳଂ କୁତ୍ର ବରିତବତୀ। ଦେନ୍ ଗଲା ବ୍ରହ୍ମଚାରୀ ପ୍ରବେଶନ ନାଟକୀୟ ତାତ୍ପର୍ଯ୍ୟ ଲିଖତ। ଦେନ୍ ସ୍ୱପ୍ନାଙ୍କସ୍ୟ ବୈଶିଷ୍ଟ୍ୟଂ ନାମକରଣ ଚ ଲିଖତ। ସେମ୍ କଥା ମୁଁ ଯେଉଁଟା କହିଲି, ପଞ୍ଚମ ଅଙ୍କଟାକୁ ସ୍ୱପ୍ନାଙ୍କ କୁହାଯାଏ, ତ ଏହାକୁ ଭଲ ଭାବରେ ଏହାର ବୈଶିଷ୍ଟ୍ୟ ଗୁଡ଼ାକ ମନେ ରଖିବେ। ଠିକ୍ ଅଛି, ଦେନ୍ ପ୍ରକୃତି ହିଁ ରାଜାନଂ କୀଦୃକ୍ ଶିଶେବେ, କ'ଣ ହେଇଯିବ ଆନ୍ସର୍ ଲେଖିବେ ଆପଣ। ଦମୟନ୍ତୀ ସ୍ୱୟଂବରଂ ନିଜ ଭାଷାରେ ବର୍ଣ୍ଣୟତ, ନିଜ ଭାଷାରେ ବର୍ଣ୍ଣନା କରିବେ। ବାସ୍, ତଳେ ଦୁଇଟା ହେଉଛି ଏକ୍ସ ରେଗୁଲାର, ତଳ ଦୁଇଟା କ୍ୱେଶ୍ଚିନ୍ ହେଉଛି ଏକ୍ସ ରେଗୁଲାର ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଚାଣକ୍ୟ କାଳଙ୍କୃତିକ ଚ ବର୍ଣ୍ଣୟତ, ଚାଣକ୍ୟ ନୀତେଃ ମହତ୍ତ୍ୱଂ ବୈଶିଷ୍ଟ୍ୟଂ ଚ ଆଲୋଚୟତ। ଠିକ୍ ଅଛି, ଉପରେ ଯେତିକି କ୍ୱେଶ୍ଚିନ୍ ରହିଲା ସେସବୁ regular and ex regular, regular and ex regular ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବଟ୍ ଯେହେତୁ ଏକ୍ସ ରେଗୁଲାର ପିଲାଙ୍କର ଚାଣକ୍ୟ ନୀତିରୁ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ତଳେ ଦେଇଦେଲି ଦୁଇଟା ଚାଣକ୍ୟ ନୀତିରୁ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ କହୁନାହାନ୍ତି ଭର୍ସ ଦେବା ପାଇଁ, ତ ଯେଉଁଟାକି ସରଳାର୍ଥ, ସେଇଟା ଆପଣ ଦେଖନ୍ତୁ କେଉଁ ବି ଅଙ୍କ ଆସି ମାନେ କେଉଁ ବି ଶ୍ଲୋକରୁ ସେ ଦେଇପାରେ। ତେଣୁ ଆମେ କୌଣସି ଅଙ୍କକୁ ଆମେ ସିଲେକ୍ଟ, କେଉଁ ବି ଶ୍ଲୋକକୁ ଆମେ ସିଲେକ୍ଟ କରିପାରିବାନି କି ଏଇ ଶ୍ଲୋକଟା ହିଁ ସରଳାର୍ଥରେ ଆସିବ। ଓକେ, ସେମିତି କହିହେବନି। ତେଣୁ ଯେତିକି କହିହେବ ଯେଉଁ ଜିନିଷ ଗୁଡ଼ାକ ମୁଁ ସେଇଟା ଆପଣଙ୍କୁ କହିଦେଲି। ଓକେ, ତ ଏ କଥା ଆସୁଛି ଏବେ ଆନ୍ସର୍ କେଉଁଠି ପାଇବେ। ଦେଖନ୍ତୁ ପିଲାମାନେ, ମୁଁ ଆନ୍ସର୍ ଦେବା ପାଇଁ ମନା କରୁନି, ମୁଁ କିଛିଟା ଆନ୍ସର୍ ଯଦି ସମୟ ହେବ ଡିସ୍କସନ୍ କରିବି। ଓକେ, ମାରାଥନ୍ କ୍ଲାସ୍ ଗୋଟେ କରିବି ଭାବିଛି। ମାରାଥନ୍ କ୍ଲାସ୍ କରିକି ସେଠି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ଯେଉଁଟା ସବୁ ଏଠି ଆଲୋଚନା ମାନେ ଦେଲି ଆପଣଙ୍କୁ, ସାର୍ ଆଲୋଚନା କରିଦେବି ବୋଲି ଭାବିଛି। ଯଦି ବି ନ କରାଇ ପାରିଲି, ଆପଣମାନଙ୍କୁ PDF ଆକାରରେ କିଛିଟା ଜିନିଷ ଦେଇଦେବି। ଆଉ ଗୋଟେ କଥା ହେଲା, ଏଇ ଯେଉଁ ସାର କଥା, ନାଟକ ସେ ସାର କଥା, ଛଅଟା ଯାକ ସାର କଥା ପିଲାମାନେ ମୁଁ ଡିସ୍କସନ୍ କରିସାରିଛି। ତ ସ୍ୱପ୍ନ ବାସବଦତ୍ତମ ଯେଉଁ ନାଟକ ଡିସ୍କସନ୍ କଲାବେଳେ ମୁଁ ଛଅଟା ଯାକ ସାର କଥା ଡିସ୍କସନ୍ କରିଦେଇଛି, ତେଣୁ ସେଇଟା ପାଇଁ ଟେନସନ୍ ନେବା ନାହିଁ। ବାକି ରହିଲା ଅନ୍ୟ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ, ସେଗୁଡ଼ା ମୁଁ ତା ଭିତରୁ ଯେଉଁଟାକି ପଦ୍ମାବତୀଙ୍କର ଚରିତ୍ର ଚିତ୍ରଣ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଇଟା ଆଗରୁ ଡିସ୍କସନ୍ କରାଇଦେଇଛି, ସେଇଟା ଟିକେ ଦେଖିବେ ଭଲ ଭାବରେ। ୱିଥ୍ ଆଉ ଯାହା ରହିଲା ମୁଁ ଧୀରେ ଧୀରେ ଯଦି ହେବ ମହାମାରାଥନ୍ କ୍ଲାସ୍ କରି ଡିସ୍କସନ୍ କରାଇବି, ମାନେ ମାରାଥନ୍ କ୍ଲାସ୍ରେ ଡିସ୍କସନ୍ କରାଇବି। ଅଦରୱାଇଜ୍ କ'ଣ କରିପାରିବା, ମୁଁ ଆପଣଙ୍କୁ PDF ଦେଇଦେବି କିଛିଟା, ଆଉ ଯେଉଁଟା ନ ଦେଇପାରିବି ଆପଣ ନିଜେ ଟିକେ କଲେକ୍ସନ୍ କରିବେ। ଓକେ, ଯେତିକି ମୋ ଦ୍ୱାରା ପସିବୁଲ୍ ହେବ ଆପଣଙ୍କୁ ମୁଁ ଦେଉଛି, ସମୟ କମ୍, ତା ଭିତରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ୟା ପୂର୍ବରୁ 2 ମାର୍କ ଆଉ 3 ମାର୍କ ସିଲେକ୍ସନ୍ ଦିଆସରିଥିଲା, ଦେଖିବେ। ଆଉ ଯେଉଁ ଚାଣକ୍ୟ ନୀତି କଥା କହୁଛନ୍ତି ଯେଉଁମାନେ ଏକ୍ସ ରେଗୁଲାର ପିଲା, ସେମାନେ ଟିକେ ପ୍ଲେଲିଷ୍ଟ ଯିବେ, ଅପସନାଲ୍ ଇଲେକ୍ଟିଭ୍ ସାଂସ୍କ୍ରିଟ ବା ଅପସନାଲ୍ ସାଂସ୍କ୍ରିଟର ପ୍ଲେଲିଷ୍ଟ ଯିବେ। ଆର ବର୍ଷ ମୁଁ ଚାଣକ୍ୟ ନୀତିର 2 ମାର୍କ 3 ମାର୍କ ବି ଦେଇଥିଲି, ତ ସେଠୁ ଯାଇ ଦେଖିବେ। ଠିକ୍ ଅଛି, ଆଉ ହଁ, ତାର ଲଙ୍ଗ କ୍ୱେଶ୍ଚିନ୍ ବି ଆର ଥର ବୋଧେ ଡିସ୍କସନ୍ କରେଇଥିଲି, ମୋ ଯେତିକି ମନେ ପଡ଼ୁଛି, ସେଗୁଡ଼ା ମଧ୍ୟ ଯାଇକି ଦେଖିବେ। ଓକେ, ବାସ୍ ଇଏ ରହିଲା ସାଂସ୍କ୍ରିଟର ସିଲେକ୍ସନ୍। ୟା ପୂର୍ବରୁ 2 ମାର୍କ 3 ମାର୍କ କଭର୍ ହେଇଯାଇଛି। ଏବେ ଆମେ ଯାହା ବି କରିବା ସାଂସ୍କ୍ରିଟର ମହାମାରାଥନ୍ କରିବା, ମହାମାରାଥନ୍ ସାଂସ୍କ୍ରିଟର ଦେଖିବା। ତେଣୁ କିଛି ବି କ୍ଲାସ୍ ମିସ୍ କରନ୍ତୁନି। ଆଉ ଏକ୍ସ ରେଗୁଲାର ପିଲା ଯେଉଁମାନେ ଅଛନ୍ତି, ଆର ବର୍ଷ ମୁଁ ମାରାଥନ୍ କ୍ଲାସ୍ କରିଥିଲି ସାଂସ୍କ୍ରିଟର, ପ୍ଲେଲିଷ୍ଟ ଯାଆନ୍ତୁ, ଟିକେ ପ୍ଲେଲିଷ୍ଟକୁ ଯାଆନ୍ତୁ, କାଇଣ୍ଡଲି ପ୍ଲେଲିଷ୍ଟକୁ ଯାଆନ୍ତୁ, ସାଂସ୍କ୍ରିଟର ମାରାଥନ୍ କ୍ଲାସ୍ ଦେଖିବେ। ଗୋଟେ କ୍ୱେଶ୍ଚିନ୍ ପେପର୍ ବି ଡିସ୍କସନ୍ କରିଥିଲି, ଯେମିତି କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିଥିଲି ସେମିତିକା କ୍ୱେଶ୍ଚିନ୍ ପେପର୍ ଏକ୍ସ ରେଗୁଲାର ଆସିବ ହେଲା। ଯାଇ ଟିକେ କ୍ଲାସ୍କୁ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ତ ପିଲାମାନେ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରୁଛେ। ଆଶା କରୁଛି ଏସବୁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ନିହାତି ଭାବରେ ସବୁ ପଢ଼ିକି ଯିବେ। Best of luck, thank you so much.